ନମସ୍କାର। ଆଜିର ଏହି ବିଶ୍ଳେଷଣରେ ଆମେ ଏମିତି ଏକ ସତ୍ୟ ଅପରାଧ ବା ଟ୍ରୁ କ୍ରାଇମ୍ ଘଟଣା ଉପରେ ଆଲୋଚନା କରିବା, ଯାହା କୌଣସି ସସ୍ପେନ୍ସ ସିନେମାଠାରୁ କମ୍ ନୁହେଁ। ତେଲଙ୍ଗାନାର ଏହି ଘଟଣା ସେତେବେଳେ ସମସ୍ତଙ୍କର ହୋଶ ଉଡ଼ାଇ ଦେଇଥିଲା। ଏକ ଏତେ ସୁଚିନ୍ତିତ ମର୍ଡର ପ୍ଲାନ୍, ଆଉ ତାକୁ ଧରା ପକାଇଦେଲା କେବଳ ଗୋଟିଏ ଅତି ସାଧାରଣ ଜିନିଷ। ଆସନ୍ତୁ ଜାଣିବା ଏହି ରହସ୍ୟମୟ କାହାଣୀ ବିଷୟରେ।
ସାଧାରଣତଃ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଗୋଟିଏ ବାଟି ସୁପ୍ କିପରି ଏକ ବଡ଼ ହତ୍ୟା ରହସ୍ୟ ଖୋଲିପାରିବ। ପ୍ରଥମ ଦୃଷ୍ଟିରେ ଏହା ବହୁତ ଅଜବ ଲାଗିପାରେ, କିନ୍ତୁ ଏହି କେସ୍ରେ ସତରେ ତାହା ହିଁ ହୋଇଥିଲା। ଗୋଟିଏ ପରିବାରର ଇମର୍ଜେନ୍ସି କିପରି ଏକ ଭୟଙ୍କର ଷଡ଼ଯନ୍ତ୍ରରେ ବଦଳିଗଲା, ତାହାର ମୁଖ୍ୟ ସୂତ୍ର ଲୁଚି ରହିଥିଲା ସେହି ସୁପ୍ ବାଟିରେ ହିଁ। ଆସନ୍ତୁ ଦେଖିବା କାହାଣୀର ଆରମ୍ଭ କେଉଁଠୁ ହେଲା।
କାହାଣୀ ଆରମ୍ଭ ହେଉଛି 27 ନଭେମ୍ବର 2017 ମସିହାରୁ। ହାଇଦ୍ରାବାଦର ଡିଆର୍ଡିଓ ଆପୋଲୋ ହସ୍ପିଟାଲର ଇମର୍ଜେନ୍ସି ୱାର୍ଡ। ହଠାତ୍ ଗୋଟିଏ ହଇଚଇ ସୃଷ୍ଟି ହେଲା। ସ୍ୱାତି ନାମକ ଜଣେ ମହିଳା ନିଜ ସ୍ୱାମୀ ସୁଧାକର ରେଡ୍ଡୀଙ୍କୁ ଗୁରୁତର ଅବସ୍ଥାରେ ନେଇ ପହଞ୍ଚିଲେ। ସେ କାନ୍ଦି କାନ୍ଦି ଜଣାଇଲେ ଯେ ତାଙ୍କ ସ୍ୱାମୀଙ୍କ ଉପରେ ଏସିଡ୍ ମାଡ଼ ହୋଇଛି। ପରିବାର ଲୋକେ ଖବର ପାଇ ପୂରା ଭାଙ୍ଗି ପଡ଼ିଲେ। ଡାକ୍ତରମାନେ ତୁରନ୍ତ ଚିକିତ୍ସା ଆରମ୍ଭ କଲେ ଏବଂ କିଛି ସମୟ ପରେ ଘୋଷଣା କଲେ ଯେ ରୋଗୀ ଏବେ ବିପଦମୁକ୍ତ। ଏକଥା ଶୁଣି ସମସ୍ତେ ଆଶ୍ୱସ୍ତ ହେଲେ ସତ, କିନ୍ତୁ ପ୍ରକୃତ ଖେଳ ତ ଏବେ ଆରମ୍ଭ ହେବାକୁ ଯାଉଥିଲା।
ଆକ୍ରମଣଟା ଏତେ ଭୟଙ୍କର ଥିଲା ଯେ ରୋଗୀର ମୁହଁ ଆଉ କାନ୍ଧ ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ଚେହେରାକୁ ଚିହ୍ନିବା ଏକଦମ ଅସମ୍ଭବ। ତେଣୁ ହସ୍ପିଟାଲରେ ପୂରା ମୁହଁକୁ ବ୍ୟାଣ୍ଡେଜ୍ରେ ଘୋଡ଼ାଇ ଦିଆଯାଇଥିଲା। ରୋଗୀ ଠିକ୍ ଭାବରେ କଥା କହିପାରୁନଥିଲେ କିମ୍ବା ଖାଇପାରୁନଥିଲେ, କେବଳ ତରଳ ଖାଦ୍ୟ ଦିଆଯାଉଥିଲା। ଡାକ୍ତରମାନେ ସଫାସଫା କହିଦେଇଥିଲେ ଯେ ଚେହେରା ଠିକ୍ କରିବା ପାଇଁ ଆଗକୁ ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ। ଏମିତି ଏକ ଭୟାବହ ପରିସ୍ଥିତିରେ ପ୍ରଥମେ କାହାରି ମନରେ ସନ୍ଦେହ ଆସିବାର ପ୍ରଶ୍ନ ହିଁ ନଥିଲା।
କିନ୍ତୁ ଠିକ୍ ଏଇଠି କାହାଣୀ ଏକ ଜବରଦସ୍ତ ଟ୍ୱିଷ୍ଟ ନେଲା। ସୁଧାକରଙ୍କ ମା ନିଜ ପୁଅ ପାଇଁ ଘରୁ ତାଙ୍କର ସବୁଠୁ ପ୍ରିୟ ମଟନ ସୁପ୍ ବନେଇକି ଆଣିଥିଲେ, କାରଣ ପ୍ରକୃତ ସୁଧାକର ଥିଲେ ପକ୍କା ଆମିଷାହାରୀ। କିନ୍ତୁ ବେଡ୍ ଉପରେ ଶୋଇଥିବା ବ୍ୟକ୍ତିଜଣକ ସେହି ସୁପ୍କୁ ଛୁଇଁବାକୁ ବି ସଫା ମନା କରିଦେଲେ। ତାଙ୍କର ରିଆକ୍ସନ୍ ଏମିତି ଥିଲା ଯେମିତି ସେ ଜୀବନରେ କେବେ ମଟନ ଖାଇନାହାନ୍ତି। ମାଙ୍କୁ ତ ଟିକେ ଖରାପ ଲାଗିଲା, କିନ୍ତୁ ସେଇଠି ଠିଆ ହୋଇଥିବା ସୁଧାକରଙ୍କ ସାନ ଭାଇଙ୍କ ମୁଣ୍ଡରେ ପ୍ରଥମ ଥର ପାଇଁ ଗୋଟିଏ ବଡ଼ ସନ୍ଦେହ ପଶିଲା।
କଥା କେବଳ ସୁପ୍ରେ ଅଟକି ନଥିଲା। ରୋଗୀ ଜଣକ ଯେମିତି ଟିକେ ସୁସ୍ଥ ହେଲେ, ଆଉ କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବାକୁ ମିଳିଲା। ତାଙ୍କର ଚାଲିବା ଶୈଳୀ ସୁଧାକରଙ୍କ ସହ ଆଦୌ ମେଳ ଖାଉନଥିଲା। ତାଙ୍କ କଥାବାର୍ତ୍ତା, ତାଙ୍କ ସ୍ୱର ସବୁକିଛି ଅଲଗା ଲାଗୁଥିଲା। ଯେଉଁ ସୁଧାକର ଏତେ ହସମଜାକ କରୁଥିଲେ, ସେ ଏବେ ପୂରା ଗମ୍ଭୀର। ଆଉ ସବୁଠୁ ବଡ଼ କଥା ହେଲା, ନିକଟ ସମ୍ପର୍କୀୟମାନେ ଆସିଲେ ସେ ଏମିତି ବ୍ୟବହାର କରୁଥିଲେ ଯେମିତି କାହାକୁ ଚିହ୍ନି ନାହାନ୍ତି। ଏସବୁ ଦେଖି ସାନ ଭାଇଙ୍କୁ ପୂରା କ୍ଲିୟର ହୋଇଗଲା ଯେ ଏ ବ୍ୟାଣ୍ଡେଜ୍ ପଛରେ ଥିବା ଲୋକଟା ନିଶ୍ଚିତ ଭାବେ ତାଙ୍କ ବଡ଼ ଭାଇ ନୁହେଁ।
ଏସବୁ ଅସ୍ୱାଭାବିକତା ଦେଖି ସାନ ଭାଇ ଆଉ ଡେରି ନକରି ସିଧା ଗଲେ ପୋଲିସ ଷ୍ଟେସନ। ଆଉ ସେଠାରେ ପୋଲିସ ଇନ୍ସପେକ୍ଟର ଗୋଟିଏ ବହୁତ ବଡ଼ ପଏଣ୍ଟ ଉଠାଇଲେ। ଯଦି ଆକ୍ରମଣ ନଭେମ୍ବର 27 ତାରିଖରେ ହୋଇଥିଲା ଆଉ ସ୍ୱାତି ସେଠାରେ ଉପସ୍ଥିତ ଥିଲେ, ତେବେ ସେ ସାଙ୍ଗେ ସାଙ୍ଗେ ପୋଲିସକୁ କାହିଁକି ଖବର ଦେଲେ ନାହିଁ? ଏତେ ସମୟ ବିତିଯିବା ପରେ ମଧ୍ୟ ପୋଲିସ କେସ୍ କାହିଁକି ହୋଇନଥିଲା? ଏହି ଗୋଟିଏ ପ୍ରଶ୍ନ ପୋଲିସକୁ ବୁଝାଇଦେଲା ଯେ ଡାଲିରେ ନିଶ୍ଚୟ କିଛି କଳା ଅଛି। ଏହା କୌଣସି ସାଧାରଣ ଆକ୍ରମଣ ନୁହେଁ, ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି।
ଏବେ ପୋଲିସ ଚୁପଚାପ ନିଜର ତଦନ୍ତ ଆରମ୍ଭ କଲା। ଆଉ ସେତେବେଳେ ସାମ୍ନାକୁ ଆସିଲା ଦୁଇଟି ପୂରାପୂରି ଓଲଟା କଥା। ସୁଧାକରଙ୍କ ମା କହିଲେ ଯେ ନଭେମ୍ବର 26 ତାରିଖରେ ତାଙ୍କର ସୁଧାକରଙ୍କ ସହ କଥା ହୋଇଥିଲା ଆଉ ସେ କହୁଥିଲେ କି ସେ ଶୀଘ୍ର ଘରକୁ ଆସୁଛନ୍ତି। କିନ୍ତୁ ଅନ୍ୟପଟେ ସ୍ୱାତି ପୋଲିସକୁ କହିଥିଲେ ଯେ ସେହିଦିନ ସେମାନେ ଏକାଠି ଘରୁ ବାହାରିଥିଲେ ଆଉ ଗୋଟିଏ ନିର୍ଜନ ରାସ୍ତାରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏହି ଅଲଗା ଅଲଗା ବୟାନ ଶୁଣିବା ପରେ ପୁଲିସର ପୂରା ସନ୍ଦେହ ସ୍ୱାତିଙ୍କ ଉପରକୁ ଗଲା। ଏକଥା ସ୍ପଷ୍ଟ ହୋଇଗଲା ଯେ କେହି ଜଣେ ବହୁତ ବଡ଼ ମିଛ କହୁଛି।
ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏହା ପ୍ରମାଣ କରିବା ଯେ ହସ୍ପିଟାଲ ବେଡ୍ରେ ଥିବା ବ୍ୟକ୍ତି ଜଣକ ପ୍ରକୃତରେ ସୁଧାକର ନୁହନ୍ତି। ଡିଏନ୍ଏ ଟେଷ୍ଟ କଥା ଭାବିଲେ ସେଥିପାଇଁ କୋର୍ଟର ଅନୁମତି ଦରକାର ଆଉ ସମୟ ମଧ୍ୟ ବହୁତ ଲାଗିବ। ତେଣୁ ପୁଲିସ ଏକ ସ୍ମାର୍ଟ ଉପାୟ ବାହାର କଲା। ସାନ ଭାଇଙ୍କ ସାହାଯ୍ୟ ନେଇ ଅତି ଗୋପନରେ ସେହି ରୋଗୀର ଆଙ୍ଗୁଠି ଚିହ୍ନ ବା ଫିଙ୍ଗରପ୍ରିଣ୍ଟ ନିଆଗଲା। ତାପରେ ସେହି ପ୍ରିଣ୍ଟକୁ ପ୍ରକୃତ ସୁଧାକରଙ୍କ ସରକାରୀ ଆଧାର କାର୍ଡ ରେକର୍ଡ ସହିତ ମ୍ୟାଚ୍ କରିବା ପାଇଁ ପଠାଗଲା। କମ୍ ସମୟରେ ସତ ବାହାର କରିବା ପାଇଁ ଏହା ଏକ ବଢ଼ିଆ ଟ୍ରିକ୍ ଥିଲା।
ଆଉ ରେଜଲ୍ଟ କ'ଣ ଆସିଲା ଜାଣିଛନ୍ତି? Match failed. ସେହି ଦୁଇଟି ଫିଙ୍ଗରପ୍ରିଣ୍ଟ ଆଦୌ ମେଳ ଖାଇଲା ନାହିଁ। ବେଡ୍ରେ ଶୋଇଥିବା ବ୍ୟକ୍ତିର ଫିଙ୍ଗରପ୍ରିଣ୍ଟ ଏବଂ ସୁଧାକରଙ୍କ ଆଧାର ରେକର୍ଡ ଭିତରେ କୌଣସି ସମାନତା ନଥିଲା। ବାସ୍, ଏହି ଗୋଟିଏ ବୈଜ୍ଞାନିକ ପ୍ରମାଣ ସବୁକିଛି ପାଣି ଭଳି ସଫା କରିଦେଲା। ଏବେ ପୋଲିସ 100% ନିଶ୍ଚିତ ହୋଇଗଲା ଯେ ସ୍ୱାତି ଏକ ବହୁତ ବଡ଼ ଆଉ ଭୟଙ୍କର ଖେଳ ଖେଳଛନ୍ତି।
ଆଉ ଏବେ ସମୟ ଆସିଯାଇଥିଲା ସ୍ୱାତୀଙ୍କୁ କଡ଼ା ପଚରାଉଚରା କରିବାର।
ପୋଲିସ ସ୍ୱାତୀଙ୍କୁ ପ୍ରତିଦିନ ଜେରା କରିବା ଆରମ୍ଭ କଲା। ପ୍ରଥମେ ପ୍ରଥମେ ତ ସେ ନିଜର ମିଛ କାହାଣୀରେ ଅଟଳ ରହିଥିଲେ, ପୋଲିସକୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପୋଲିସର କ୍ରମାଗତ ଚାପ ଆଉ ତୀକ୍ଷ୍ଣ ପ୍ରଶ୍ନ ଆଗରେ ସେ ଆଉ ବେଶୀ ସମୟ ତିଷ୍ଠି ପାରିଲେ ନାହିଁ। ଶେଷରେ ସେ ଭାଙ୍ଗିପଡ଼ିଲେ ଆଉ ଏକ ଏମିତି ସତ୍ୟ ପ୍ରକାଶ କଲେ, ଯାହା ଶୁଣିଲେ ରକ୍ତ ହିମ ହୋଇଯିବ। ସେ ସ୍ୱୀକାର କଲେ ଯେ ତାଙ୍କ ସ୍ୱାମୀ ସୁଧାକର ବର୍ତ୍ତମାନ ଏ ଦୁନିଆରେ ନାହାନ୍ତି ଆଉ ସେ ନିଜେ ତାଙ୍କୁ ବହୁ ପୂର୍ବରୁ ହତ୍ୟା କରିସାରିଛନ୍ତି।
କିନ୍ତୁ ଏମିତି ଏକ ଜଘନ୍ୟ କାମ ପଛର କାରଣ କ'ଣ ଥିଲା? କାରଣ ଥିଲା ପୂରାପୂରି ସ୍ୱାର୍ଥପର। ସ୍ୱାତୀଙ୍କର ଜଣେ ଫିଜିଓଥେରାପିଷ୍ଟ ରାଜେଶଙ୍କ ସହ ଅନୈତିକ ସମ୍ପର୍କ ଥିଲା। ସେମାନେ ଏକାଠି ରହିବାକୁ ଚାହୁଁଥିଲେ ସତ, କିନ୍ତୁ ଛାଡ଼ପତ୍ର ନେବାକୁ ଭୟ କରୁଥିଲେ। କାରଣ ସମାଜ କ'ଣ କହିବ, ନିଜର ଦୁଇ ପିଲାଙ୍କୁ ହରାଇବାର ଭୟ ଆଉ ସମ୍ପତ୍ତି ବାଣ୍ଟିବା ବେଳେ ଆସିବାକୁ ଥିବା ଜଟିଳତା। ଏହି ସବୁ ସମସ୍ୟାରୁ ବର୍ତ୍ତିବା ପାଇଁ ଆଇନଗତ ଛାଡ଼ପତ୍ର ବଦଳରେ ସେମାନେ ବାଛିଲେ ଏକ ଭୟଙ୍କର ରକ୍ତାକ୍ତ ରାସ୍ତା।
ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ କ୍ରାଇମ୍ କରିବା ପାଇଁ ସେମାନଙ୍କୁ ଆଇଡିଆ ମିଳିଲା କେଉଁଠୁ? ଗୋଟିଏ ତେଲୁଗୁ ସିନେମା ୟେଭାଡୁରୁ। କଳ୍ପନା କରନ୍ତୁ, ଏମିତି ଏକ ଫିଲ୍ମ ଯେଉଁଠି ପ୍ଲାଷ୍ଟିକ୍ ସର୍ଜରୀ କରି ଜଣଙ୍କର ଚେହେରା ବଦଳାଇ ତାକୁ ଅନ୍ୟ ଜଣଙ୍କର ପରିଚୟ ଦିଆଯାଉଛି। ସେହି କାହାଣୀକୁ ଏମାନେ ବାସ୍ତବରେ ପ୍ରୟୋଗ କରିବାକୁ ବସିଲେ। ସ୍ୱାତୀ ଏବଂ ରାଜେଶ ଏହି ସିନେମାଟିକୁ ପ୍ରାୟ 20 ଥର ଦେଖିଥିଲେ, କେବଳ ସୁଧାକରଙ୍କୁ ରାସ୍ତାରୁ ହଟାଇ ଏକ ନିଖୁଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ।
ନଭେମ୍ବର 26 ତାରିଖର ସେହି କାଳରାତ୍ରିରେ ପ୍ରକୃତରେ କ'ଣ ଘଟିଥିଲା, ଆସନ୍ତୁ ଜାଣିବା। ସ୍ୱାତୀ ଜଣେ ନର୍ସ ଥିଲେ, ତେଣୁ ସେ ଡାକ୍ତରୀ ପ୍ରକ୍ରିୟା ବହୁତ ଭଲ ଭାବରେ ଜାଣିଥିଲେ। ଭୋର ପ୍ରାୟ 5ଟା ବେଳେ ସେ ଶୋଇଥିବା ସୁଧାକରଙ୍କୁ ଆନାସ୍ଥେସିଆ ଇଞ୍ଜେକ୍ସନ ଦେଇ ବେହୋଶ କରିଦେଲେ। ତାପରେ ରାଜେଶ ଆସିଲେ ଆଉ ଦୁହେଁ ମିଶି ଲୁହା ରଡ୍ ଓ ତକିଆ ସାହାଯ୍ୟରେ ସୁଧାକରଙ୍କୁ ନିର୍ମମ ଭାବେ ହତ୍ୟା କଲେ। ଶବକୁ ନେଇ ନିକଟସ୍ଥ ଜଙ୍ଗଲରେ ପୋତିଦେଲେ ଏବଂ ପେଟ୍ରୋଲ ପକାଇ ଜାଳିଦେଲେ। ଶେଷରେ ପ୍ଲାନ୍ ମୁତାବକ ରାଜେଶଙ୍କ ନିଜ ମୁହଁରେ ଏସିଡ୍ ପକାଇ ଜାଳି ଦିଆଗଲା, ଯାହାଦ୍ୱାରା ସେ ସୁଧାକର ସାଜି ହସ୍ପିଟାଲରେ ଭର୍ତ୍ତି ହୋଇପାରିବେ।
ସେମାନଙ୍କ ଯୋଜନା କେତେ ହିସାବ କିତାବ କରି କରାଯାଇଥିଲା, ତାହା ଏହି ଗୋଟିଏ କଥାରୁ ହିଁ ଜଣାପଡ଼େ। ସେମାନେ ଜାଣିଶୁଣି ରାଜେଶଙ୍କ ମୁହଁକୁ କେବଳ 30% ହିଁ ଜାଳିଥିଲେ। ଏହା ଏମିତି ଏକ ମାପ ଥିଲା ଯେଉଁଥିରେ ଚେହେରା ପୂରା ବଦଳିଯିବ, ପରିବାର ଲୋକେ ଚିହ୍ନିପାରିବେ ନାହିଁ ଆଉ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ବାହାନା ବି ମିଳିଯିବ। କିନ୍ତୁ ଆଘାତ ଏତେ ବି ଗଭୀର ହେବ ନାହିଁ ଯେ ରାଜେଶଙ୍କର ଜୀବନ ଚାଲିଯିବ। ପ୍ରତ୍ୟେକଟି ଛୋଟ ଛୋଟ ଜିନିଷକୁ ଅତି ସାବଧାନତାର ସହ କାଲକୁଲେଟ୍ କରାଯାଇଥିଲା।
କିନ୍ତୁ କୁହନ୍ତି ନା, ପାପ କେବେ ବି ଲୁଚି ରହେ ନାହିଁ। ଆଉ ଏଠି ବି ସେୟା ହେଲା। ବହୁତ ଜଲ୍ଦି ସବୁକିଛି ସାମ୍ନାକୁ ଆସିଗଲା। ସ୍ୱାତୀଙ୍କର ସ୍ୱୀକାରୋକ୍ତି ପରେ ଡିସେମ୍ବର 10 ତାରିଖରେ ତାଙ୍କୁ ଗିରଫ କରାଗଲା। ସେପଟେ ହସ୍ପିଟାଲରେ ଥିବା ନକଲି ସୁଧାକର, ମାନେ ଆମର ରାଜେଶ ବାବୁ, ଡିସେମ୍ବର 14 ତାରିଖରେ ଡିସଚାର୍ଜ ହେଲେ ଆଉ ତା ପରଦିନ ହିଁ ପୋଲିସ ହାତରେ ଧରାପଡ଼ିଲେ। ପରେ ପୋଲିସ ସେହି ଜଙ୍ଗଲରୁ ପ୍ରକୃତ ସୁଧାକରଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଉଦ୍ଧାର କଲା ଆଉ ଏଇଠାରେ ଏକ ଭୟଙ୍କର ଖେଳର ଅନ୍ତ ହେଲା।
ପୁରା ଘଟଣାର ସବୁଠାରୁ ବଡ଼ ବିଡ଼ମ୍ବନା ଦେଖନ୍ତୁ। ଗୋଟିଏ ଲୋକ ଅନ୍ୟର ପରିଚୟ ଚୋରି କରିବା ପାଇଁ ନିଜ ମୁହଁରେ ଆସିଡ୍ ପକାଇ ସେହି ଅସହ୍ୟ ଯନ୍ତ୍ରଣା ସହିବାକୁ ପ୍ରସ୍ତୁତ ହୋଇଗଲା। କିନ୍ତୁ ସେ ନିଜର ଶାକାହାରୀ ଅଭ୍ୟାସକୁ ବଦଳାଇ ପାରିଲାନି। ଅନ୍ତତଃ ଅଭିନୟ କରି ଗୋଟିଏ ବାଟି ମଟନ ସୁପ୍ ପିଇପାରିଥିଲେ ବୋଧହୁଏ ଧରାପଡ଼ିନଥାନ୍ତା। କିନ୍ତୁ ଏହି ଗୋଟିଏ ସାଧାରଣ ଖାଦ୍ୟାଭ୍ୟାସ ସେମାନଙ୍କର ସେହି କ୍ରିମିନାଲ ମାଷ୍ଟର ପ୍ଲାନ୍ ଉପରେ ପୂରାପୂରି ପାଣି ଫେରାଇଦେଲା।
ଏଥିରୁ ଗୋଟିଏ କଥା ସ୍ପଷ୍ଟ। ଅପରାଧୀ ଯେତେ ବୁଦ୍ଧିମାନ ହେଉ ପଛେ ବା ଯେତେ ନିଖୁଣ ଯୋଜନା କରୁ ପଛେ, ମଣିଷର ମୌଳିକ ସ୍ୱଭାବକୁ ବଦଳାଇବା ଅସମ୍ଭବ। ଗୋଟିଏ ସିନେମାରୁ ପ୍ରେରଣା ପାଇ ବନାଯାଇଥିବା ଏହି ଯୋଜନା ଶେଷରେ ଗୋଟିଏ ଛୋଟ ମାନବୀୟ ସ୍ୱଭାବ ଆଗରେ ହାର ମାନିଲା, ଯାହା ପ୍ରମାଣ କରେ ଯେ ଦୁନିଆରେ କୌଣସି ବି ଅପରାଧ ପରଫେକ୍ଟ ନୁହେଁ, ସତ କେବେ ହେଲେ ଲୁଚି ରହିପାରିବ ନାହିଁ। ଏହି ଚିନ୍ତାଧାରା ସହିତ ଆଜିର ଏହି ଉପସ୍ଥାପନାକୁ ଆମେ ଏଠାରେ ଶେଷ କରୁଛୁ। ନମସ୍କାର।